ଜାନୁଆରୀ ମାସରେ ପ୍ରଥମ ଥର ପାଇଁ କଲମ୍ବିଆରେ ଏମୟୁ ନାମକ ଏକ ନୂତନ କରୋନାଭାଇରସ୍ ଷ୍ଟ୍ରେନ୍ ଚିହ୍ନଟ କରାଯାଇଥିଲା, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ନାମିତ କରାଯାଇଛି। କଲମ୍ବିଆରେ ଚିହ୍ନଟ ହେବା ପରେ ଏହି ଏମୟୁ ବା B.1.621 ଭୂତାଣୁ ସମ୍ବନ୍ଧରେ ଅନ୍ୟ ଦକ୍ଷିଣ ଆମେରିକୀୟ ଦେଶ ଏବଂ ୟୁରୋପରେ ରିପୋର୍ଟ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଏହା ଟିକାର ସୁରକ୍ଷା ବଳୟକୁ ଭେଦ କରି ସଂକ୍ରମଣ କରିବାକୁ ସକ୍ଷମ। ତେଣୁ ଏନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଏମୟୁ ବ୍ୟତୀତ ଇଟା, ଲୋଟା, କାପ୍ପା ଏବଂ ଲାମ୍ବଡା ଭଳି ଆହୁରି ଚାରୋଟି ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ରହିଛି। ଏମୟୁ ଭୂତାଣୁର ବୈଜ୍ଞାନିକ ନାମ B.1.621 ରହିଥିବା ବେଳେ ଅଗଷ୍ଟ 2021ରେ ଏହା ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଭାବରେ ବର୍ଗୀକୃତ ହୋଇଥିଲା। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ ବିଶ୍ୱରେ କରୋନାର ଏହି ନୂଆ ରୂପ ବା ଏମୟୁ ଭୂତାଣୁ ଅଧିକ ମାତ୍ରାରେ କଲମ୍ବିଆରେ ସଂକ୍ରମଣ କରିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଏହା କଲମ୍ବିଆରେ 49% ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏବେ ଏହା ଦକ୍ଷିଣ ଆମେରିକାରେ ଅଧିକ ମାତ୍ରାରେ ବ୍ୟାପୁଥିବାର ସୂଚନା ମିଳିଛି। ସେପଟେ କରୋନାର ଆଉ ଏକ ନୂଆ ରୂପ C.1.2 ଏବେ ବିଶ୍ୱର ଆଠଟି ଦେଶକୁ ବ୍ୟାପି ସାରିଲାଣି। ତେଣୁ ଏହି ନୂଆ ଭ୍ୟାରିଏଣ୍ଟ ତୃତୀୟ ଲହର ଆଣିବାକୁ ନେଇ ଅଧିକ ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। Bureau report, NNS Odia.